ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବିଜେପୁର ଉପନିର୍ବାଚନର କେନ୍ଦ୍ରସ୍ଥଳୀ ବରପାଲିକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦିନ 3ଟାରେ ରୋଡ ସୋ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କାର୍ଯ୍ୟକ୍ରମ ହେବା ଆଗରୁ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେଉଥିବା ଦେଖିବାକୁ ମିଳିଥିଲା। ହେଲେ ଗାନ୍ଧୀଛକ, ଯେଉଁଟାକି ସବୁବେଳେ ଟ୍ରାଫିକ୍ ସମସ୍ୟା ଦେଖାଯାଏ, ସେମିତି ଜାଗାରେ ପୋଲିସ ଉପସ୍ଥିତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଟ୍ରାଫିକ୍ ଜାମ୍ କରି ପ୍ରଚାର କରିବାଟା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ତିନି ବ୍ଲକରେ ବହୁତ ଉତ୍ସାହିତ ଅଛନ୍ତି କର୍ମୀମାନେ, ପୁରା ନିର୍ବାଚନ ମଣ୍ଡଳୀ ଉତ୍ସାହିତ ଅଛି। ଆଉ ଏଥର ନିଶ୍ଚିତ ହିସାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆସ୍ଥା ରଖିଛନ୍ତି ଆମର ଅଞ୍ଚଳବାସୀ। ନିଶ୍ଚିତ ହିସାବରେ ଆମର ବିଜେପୁରରେ ବିଜେଡି ହିଁ ଆସିବେ।
ମୁଖ୍ୟମନ୍ତ୍ରୀ କେବେ ଆସିବେ, କେମିତି କଣ?
ମୁଖ୍ୟମନ୍ତ୍ରୀ 17-18 ତାରିଖରେ ଆସିବେ ଆମର ଅଞ୍ଚଳ।
ଭୋଟରମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ବହୁତ ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆମର ବିଜେପୁର ନିର୍ବାଚିତ ହେଇଥିଲେ, ଆଉ ଏବେ ମୋର କ୍ୟାମ୍ପେନିଂରେ ଆସୁଛନ୍ତି। ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।
ଏଥର ବିଜେଡି ପୁଣି ହ୍ୟାଟ୍ରିକ୍ ବିଜୟ କରିବ କି?